କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାଜନକୁ ଆରେଷ୍ଟ କରିବା ପାଇଁ ପୋଲିସ ରାଜନର ଘରେ ପହଞ୍ଚନ୍ତି ଆଉ କୁହନ୍ତି, ଆମେ ମିଷ୍ଟର ରାଜନ ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ। ସେଇଠୁ ରାଜନ ଆସି ସେଠାକୁ ପହଞ୍ଚନ୍ତି ଆଉ ପୋଲିସ ରାଜନକୁ କୁହନ୍ତି, ଆପଣ ପ୍ଲିଜ୍ ଆମ ସହିତ ଥାନାକୁ ଆସନ୍ତୁ, ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି। ତେବେ ରାଜନ କୁହନ୍ତି, କମ୍ପ୍ଲେନ୍ ପୁଣି ମୋ ନାଁରେ କ'ଣ କମ୍ପ୍ଲେନ୍ ଅଛି? ସେଇଠୁ ପୋଲିସ କୁହନ୍ତି, ଚିଟିଂ ଆଉ କିଡ଼ନାପିଂ। ଏମିତି ଶୁଣିଲା ପରେ ରାଜନ ସକ୍ ହୋଇଯାଆନ୍ତି ଆଉ କୁହନ୍ତି, ହ୍ୱାଟ୍, ମୁଁ କାହାକୁ କିଡ଼ନାପିଂ କଲି? ସେଇଠୁ ପୋଲିସ କୁହନ୍ତି, ଆପଣ ଥାନାକୁ ଆସନ୍ତୁ, ସେଇଠି ସବୁ କଥା ଜାଣିପାରିବେ। ତେବେ ରାଜନ କୁହନ୍ତି, ଆଜି ଆମ ଘର ଗୋଟେ ଫ୍ୟାମିଲି ଫଙ୍କସନ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏବେ ଯାଆନ୍ତୁ, ମୁଁ କାଲି ସକାଳେ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବି। ସେଇଠୁ ପୋଲିସ କୁହନ୍ତି, କ'ଣ ଆପଣଙ୍କ ଇଚ୍ଛାରେ ମୁଁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି, କଥା ହେବା ପାଇଁ ନୁହେଁ। ଭଲରେ ଭଲରେ ଥାନାକୁ ଚାଲନ୍ତୁ, ତା ନହେଲେ। ଏମିତି କହୁଥିବେ। ତେବେ ଶ୍ଲୋକ କୁହନ୍ତି, ତାହା ନହେଲେ କ'ଣ କରିବେ ଆପଣ? ସେଇଠୁ ରାଜନ ଶ୍ଲୋକକୁ ମନା କରନ୍ତି ଝାମେଲା ନ କରିବା ପାଇଁ ଆଉ କୁହନ୍ତି, ଠିକ୍ ଅଛି, ଚାଲନ୍ତୁ। ତାପରେ ପୋଲିସ ରାଜନକୁ ନେଇଯାଆନ୍ତି ଆଉ ତାଙ୍କ ସହିତ ଶ୍ଲୋକ ବି ମଧ୍ୟ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।